ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରେ ରହୁଥିବା ଗୋଟେ ସୁନ୍ଦର ପରିବାର। ସେ ସୁନ୍ଦର ପରିବାର ଭିତରେ ପୁଅର ନାଁ ଥିଲା କୁନାଲ, ବାପାର ନାଁ ଥିଲା ମୁରଲୀଧର, ମାତାର ନାଁ ଥିଲା ସଙ୍ଗୀତା। ସୋ ହେ ଗାଇଜ୍, ଷ୍ଟୋରି ଶ୍ରେଣୀକାକୁ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ତ କୁନାଲ, ମୁରଲୀଧର ଆଉ ସଙ୍ଗୀତା, ତାଙ୍କ ତିନି ଜଣଙ୍କର ଲାଇଫ୍ ଏତେ ବଢ଼ିଆ ଚାଲିଥିଲା ଯେ ଗୋଟିଏ ପୁଅ ତାଙ୍କର, ଗୋଟେ ଫାଷ୍ଟ ଗୋଟେ ପୁତ୍ର ସନ୍ତାନ ହେଇଥିଲା, ପୁଅଟେ ଥିଲା। ଯେହେତୁ ସିଏ ଡେଥ୍ କରିଯାଇଛି, ଜନ୍ମ ହେବା କିଛି ଦିନ ପରେ ଏମିତି ଡେଥ୍ ହେଇଯିବା ପରେ ତାଙ୍କର ପୁଣି ଆଉ ଗୋଟେ ପୁଅଟେ ହେଲା, ତା ନାଁ ହେଉଛି କୁନାଲ। ତ କୁନାଲଙ୍କର ମା ଯିଏ ଥିଲେ, ଘରେ ରହି କୁନାଲର ଯତ୍ନ ନେଉଥିଲେ ଆଉ ତାକୁ ପାଠ ପଢ଼ିବାରେ ସାହାଯ୍ୟ କରୁଥିଲେ। କୁନାଲ ବି ତା ମାଆର ହାତକୁ ହାତ ବଢ଼ଉଥିଲା, ତାଙ୍କୁ ସାହାଯ୍ୟ ବି କରୁଥିଲା। ଘରେ ତାଙ୍କର ଗୋଟିଏ ଛୋଟିଆ ସେରୁ ବୋଲି
ଗୋଟିଏ ପ୍ୟାରା ପପିଟେ ଥିଲା।
ତ କୁନାଲ ବାପା କ'ଣ କରନ୍ତି? ବଡ଼ ବଡ଼ ଟ୍ରକ୍ ଚଲାନ୍ତି। ଜାଣିଥିବେ ତ, ବଡ଼ ବଡ଼ ଯିଏ ଗାଡ଼ି ଚଲାନ୍ତି, ତାଙ୍କର ଲାଇଫ୍, ତାଙ୍କ ଜୀବନ ଟିକେ ଅଲଗା ଟାଇପ୍ର। କାହିଁକିନା ସେମାନେ କେଉଁଠିକି ବଡ଼ ବଡ଼ ଗାଡ଼ି ନେଇକି ଗଲେ ଫେରିବା ପାଇଁ ତାଙ୍କୁ ଟିକେ ସମୟ ଲାଗେ। ସପ୍ତାହେ 2 ସପ୍ତାହ ଏମିତି ବିତିଯାଏ, ହୁଏତ ମାସେ ବି ବିତିଯାଏ। ତ କୁନାଲଙ୍କର ବାପା ତ ଘରକୁ ଆସିବାକୁ ତାଙ୍କୁ ଟିକେ ସମୟ ଲାଗେ। ଆପଣମାନେ ଏଇ ଭିଡ଼ିଓରେ ଦେଖୁଛନ୍ତି, ଇଏ ସେଇ ପିଲା ଓ ତା ପରିବାର। ଲୋକମାନେ ଭିଡ଼ିଓ ଯେତେବେଳେ ଭାଇରାଲ ହେଇଛି, କୁନାଲକୁ କେଜାଣି କାହିଁକି କେତେ ପ୍ରକାରର ଗାଳି ଗୁଲଜ କଲେ ଆଉ କେତେ କଥା କମେଣ୍ଟରେ ବି ତାକୁ ଲେଖିକିରି ଗାଳି ବି ଦେଲେ। କେହି କେହି ବି ତାଙ୍କୁ କମେଣ୍ଟରେ ଗାଳି ଦେଲେ ଯେ ଏମିତି ପିଲା କେଉଁ ବାପା ମାଆର ବି ନ ହଉ। ଆଜ୍ଞା, କଥା ଟିକେ ଅଲଗା, ବଟ୍ you know what, ସତ୍ୟ ତ କିଛି ଅଲଗା। ଆଇଫୋନ୍ର କଥା ଏମିତି ହିଁ ଖାଲି ଗୁଜବ ହିଁ ଥିଲା, କିଛି ନାହିଁ। ସେ ପିଲାକୁ 18 ବର୍ଷ, କିନ୍ତୁ ତା ମଦର ଫାଦର ଯେତେବେଳେ କୌଣସି କାରଣବଶତଃ କଳି ଝଗଡ଼ା ଲାଗନ୍ତି, ସିଏ ତା ବାପା ମାଆକୁ ନେଇକି ନିଜକୁ ନିଜ ଟିକେ ଡିପ୍ରେସନ୍ ହେଇଯାଏ। କାହିଁକିନା ପ୍ରତ୍ୟେକ ଘରେ ଯେତେବେଳେ କଳି ଝଗଡ଼ା ଲାଗନ୍ତି, ଛୁଆମାନେ ସେ କଥାକୁ ନେଇକି ଟିକେ ଚିନ୍ତିତ ହେଇଯାଆନ୍ତି। ତ କୁନାଲ ବି ନିଜ ନିଜ ଭିତରେ ସେ କଥାକୁ ନେଇକି ଚିନ୍ତା କରିକି ବହୁତ ଡିପ୍ରେସନରେ ରହିଯାଏ। ଆଉ ସିଏ ଯେତେବେଳେ କ୍ଲାସ୍ ସାରିକିରି ଫେରିଲା ବେଳକୁ ଗୋଟେ ଉଚ୍ଚତାର ପାହାଡ଼ ଉପରକୁ ପଳାଏ, ଯେଉଁଟାକି ଆପଣମାନେ ଭାଇରାଲ ଭିଡ଼ିଓରେ ତ ଦେଖିଥିବେ। ସିଏ ଯେତେବେଳେ ଉଚ୍ଚତାରେ ପାହାଡ଼ ଉପରକୁ ପଳାଏ, ତ ତା ସାଙ୍ଗକୁ କାହାକୁ ଗୋଟେ ମେସେଜ କରିକି କହେ, ମୋତେ ଭଲ ଲାଗୁନି, ମୁଁ ଯାଉଛି ଏ ପାହାଡ଼ ଉପରୁ ସୁସାଇଡ଼ କରିଦେବି। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଛାଡ଼ୁଛି ଭିଡ଼ିଓ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ। ମୁଁ ଏମିତି କିଛିଟା ଭିଡ଼ିଓ, କିଛିଟା ନ୍ୟୁଜ୍ ମାଧ୍ୟମରେ ଶୁଣିକିରି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଉଛି ଯେ ତ କୁନାଲ ମଦର ଫାଦର ଦୁଇ ଜଣ ଯେତେବେଳେ ଲଭ୍ ମ୍ୟାରେଜ୍ କଲେ, ତ ତାଙ୍କ ପୁଅ ଘର ବାଲା କି ଝିଅ ଘର ବାଲା ରାଜି ନଥିଲେ। ତେଣୁକରି ରାଜି ନଥିଲେ ଯେହେତୁ, ଦୁଇ ଜଣଯାକ ହଜବେଣ୍ଡ ୱାଇଫ୍ ତାଙ୍କ ଘର ଦ୍ୱାର ଛାଡ଼ିକିରି ଆସିକି ମହାରାଷ୍ଟ୍ରର ସମ୍ଭାଜୀନଗରରେ ରହୁଥିଲେ। ତ ମହାରାଷ୍ଟ୍ର ସମ୍ଭାଜୀନଗରରେ ଯେହେତୁ ରହୁଥିଲେ, କିଛି ଦିନ ପରେ ତାଙ୍କର ଗୋଟେ ପୁଣି ଗୋଟେ ପୁଅ ହେଲା, ତାର ନାଁ ଥିଲା କୁନାଲ। ତ କୁନାଲ ଘର ପରିବାର ଭିତରେ ଯେତେବେଳେ ଟିକେ ଟିକେ ଝଗଡ଼ା ଝାଟି ହେଇଛି, ଡିଷ୍ଟାନ୍ସ ହେଇଛି, ତ କୁନାଲ କ'ଣ କଲା ଯେ କହିଲା, ଏମିତି ତ ହେଲେ ହେବନି। ନିଜକୁ ବୁଝେଇକିରି ଗୋଟେ ପାହାଡ଼ ଉପରକୁ ଯାଇ ତାଙ୍କ ବାପା ମାଆକୁ ଏକାଠି କରିବ ବୋଲି ଭାବିଥିଲା। ବାପା ମାଆକୁ ଯେତେବେଳେ ଏକାଠି କରିବା ବୋଲି ଭାବିଥିଲା, ତା ବାପା ମାଆକୁ ସେ ପାହାଡ଼ ଉପରେ ଯେତେବେଳେ ଏକାଠି କରିବ ବୋଲି ଭାବୁଥିଲା, ତା ବାପା ବି ତାକୁ ବୁଝାନ୍ତି, ଅନ୍ୟମାନେ ବି ବୁଝାନ୍ତି, ଆମ ପାଖରେ ଆଇଫୋନ୍ ଅଛି, ସବୁ କିଛି ଅଛି। ତ ତେଣୁକରି ସେଠି ଆଇଫୋନ୍ର ସାଉଣ୍ଡଟା ଅଧିକା ଶୁଭା ଯାଉଥିବାରୁ ଆଇଫୋନ୍ର ଆକ୍ଷେପ ଦିଆଯାଇଛି। ତ କୁନାଲକୁ ଏମିତି ବୁଝେଇଛନ୍ତି ଯେ କହିଛନ୍ତି, ତୁ ସେଠୁ ଫେରିଆ, ଆମେ ତୋତେ ଆଇଫୋନ୍ ବି ଦେବୁ। ତ କୁନାଲ ନିଜ ବାପା ମାଆକୁ କହିଥିଲା ଯେ ତମେ ଏକାଠି ରୁହ, ଖୁସିରେ ରୁହ। ତ ତାଙ୍କ ବାପା ମା ଦୁଇ ଜଣ ଅଲଗା ଅଲଗା ରହୁଥିଲେ, ମନ ଭିତରେ ମତାନ୍ତର ଚାଲିଥିଲା। ଅଲଗା ଅଲଗା ରହୁଥିଲେ ଯେତେବେଳେ, ତ କୁନାଲ ଏକାଠି କରିବ ବୋଲି ଭାବିଥିଲା। ତ କୁନାଲର ମନଟା ଟିକେ ସେ ପାହାଡ଼ ଉପରେ ଛିଡ଼ା ହେଇଥିବା ସମୟରେ ଅନ୍ୟମନସ୍କ ରହୁଥିଲା, ଇଆଡ଼କୁ ଟିକେ ସିଆଡ଼କୁ ଟିକେ।
ତା ବାପା ଠିକ୍ ଟାଇମିଂ ଦେଖିକି ବୋଧେ ତାଙ୍କ ହାତକୁ ଧରିଛନ୍ତି। କୁନାଲର ଗୋଡ଼ଟା ପଛୁଆ ଖସି ଯାଇଛି, ତା ବାପା ହାତକୁ ବି ସେ ଧରି ନେଇଛି। ଧରିଲା ଭିତରେ ଆପଣମାନେ ଲାଇଭ୍ ଭିଡ଼ିଓରେ ତ ଦେଖିଥିବେ ସେ କେମିତି ପାହାଡ଼ ଉପରୁ ତଳକୁ ପଡ଼ୁଥିବାର। 5-6 ଫୁଟ ଦୂରରେ ପାହାଡ଼ ଉପରେ ତା ମା ବି ସେଠି କାନ୍ଦୁଥାଏ। ଦେଖିଲା ଯେତେବେଳେ ଦୁଇ ଦୁଇଟି ଜୀବ, ତାଙ୍କ ପ୍ରାଣ ଯେତେବେଳେ ପାହାଡ଼ ଉପରୁ ପଡ଼ିଯାଉଛି, ତ ସେ କ'ଣ କଲେ ଯେ କୁନାଲଙ୍କର ମା ଯିଏ ସଙ୍ଗୀତା, ସିଏ ସେ ପାହାଡ଼ ଉପରୁ ନିଜେ ଡେଇଁ ପଡ଼ିଲେ। ତ ଛତ୍ରପତି ସମ୍ଭାଜୀନଗରର ସେ ଯେଉଁ ପାହାଡ଼ ଉପରେ ପଡ଼ିଥିବାର ଭିଡ଼ିଓ ଆପଣମାନେ ଦେଖିଲେ, ବହୁତ କଷ୍ଟଦାୟକ। ଏ ଭିଡ଼ିଓ ଉପରେ ଏଥିପାଇଁ ଭିଡ଼ିଓ ବନେଇଲି, କାହିଁକି ନା ପିଲାମାନେ ଜିଦି କରନ୍ତି, କିନ୍ତୁ ଏମିତି କୌଣସି ପିଲା ଜିଦି କରନ୍ତି। ତ ଖାସ୍ କରି ଗାର୍ଡ଼ିଅନମାନଙ୍କୁ ମୋର ଅନୁରୋଧ, ତ ଘରେ ଯେତିକ ପ୍ୟାରେଣ୍ଟସ୍ ଅଛନ୍ତି, ଗାର୍ଡ଼ିଅନ ମାନେ, ଆପଣମାନେ ଯଦି କଳି କଜିଆ ହେଉଛନ୍ତି, ଟିକିଏ ଦୟାକରି ସାଇଲେନ୍ସଲି ନୀରବତା ରକ୍ଷା କରି କରନ୍ତୁ। କାହିଁକିନା ସେ ଛୁଆ ଉପରେ ଯଦି ଇଫେକ୍ଟ ପଡ଼ୁଛି, ସେ ପିଲା ଉପରେ, ତାଙ୍କ ମୁଣ୍ଡରେ ବି ସେ ଜିନିଷଟା ପଶୁଛି ଯେ ମୁଁ କ'ଣ କରିବି, ଏମାନେ ତ ଏମିତି ହିଁ କରୁଛନ୍ତି। ଛାଡ଼ ସେ କଥା ଆପଣଙ୍କ ଉପରେ। ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ଛାଡ଼ୁଛି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଲାଇକ୍ କରି, କମେଣ୍ଟ କରି ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।